ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 19th ଅକ୍ଟୋବରର ସେକେଣ୍ଡ ସିଫ୍ଟର ଓଡ଼ିଶା CGLର ଏକ୍ଜାମ୍ ବିଷୟରେ। ଓକେ, ସୋ ଆଜିର ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟ ଦେଖିନିଅନ୍ତୁ କ'ଣ ଥିଲା। ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟର ଆମେ ଯାହା ବି ଆନାଲିସିସ୍ କରୁଛେ ବା ପ୍ରିଭିୟସ୍ ଯାହା ସବୁ ଏକ୍ଜାମ୍ ଆମେ ଆନାଲିସିସ୍ କରୁଛେ, ମାନେ ଆଜିର ଭିଡ଼ିଓରେ କମ୍ ସେ କମ୍ 15 ଟୁ 20 କ୍ୱେଶ୍ଚିନ୍ସ ଆମେ ଯାହା ସବୁ ଡିସ୍କସନ୍ କରୁଛେ, ସବୁ ସେଥିରୁ ରିପିଟେଡ଼ ହେଇକରି ଆସିଛି। ଓକେ, ସୋ ଯଦି ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥିବେ ଆନାଲିସିସ୍, ତ ନିହାତି ଭାବରେ ଆପଣ 15ଟାରୁ 20ଟା କ୍ୱେଶ୍ଚିନ୍ ରିପିଟେଡ଼ ହିଁ ପାଇବେ। ଓକେ, ସୋ ବହୁତ ବହୁତ ଧନ୍ୟବାଦ ଦେବି ମିଷ୍ଟର ଚିତ୍ତ ଏବଂ ସିଦ୍ଧାନ୍ତକୁ, ଯିଏକି ମୋତେ କୋଶ୍ଚିନ୍ ଆଜି ସେୟାର କରିଛନ୍ତି। ସୋ କ'ଣ ରହିଛି କୋଶ୍ଚିନ୍ ଦେଖନ୍ତୁ। ଆଜି ମାନେ କେବଳ 19th October କଥା କହୁଛି, ମ୍ୟାଥ୍ କୋଶ୍ଚିନ୍ ଟଫ୍ ଲେବୁଲ୍ ଥିଲା। Okay, so paper 1 math କଥା କହୁଛି, ଆଜି ମଡରେଟ୍ ଟୁ ଟଫ୍ ଥିଲା, ମାନେ 10 to 12 question first shift ଏବଂ ସେକେଣ୍ଡ ସିଫ୍ଟ। ତ ଏଥିରେ 10 to 12 question ଟିକେ lengthy as well as tough. Okay, ଆଗରୁ ଲେନ୍ଦି ଆସୁଥିଲା, ନମ୍ବର ବି ବହୁତ ଲାର୍ଜ ନମ୍ବର ଉପରେ ଆସୁଥିଲା ମ୍ୟାଥମେଟିକ୍ସ, କିନ୍ତୁ ଆଜି 10 to 12 question ଯେଉଁଟାକି ଲେନ୍ଦି ଆସିଥିଲା, ଟାଇମ୍ ଟେକିଂ ଆଉ ଟଫ୍ ଲେବୁଲ୍ର ଟିକେ ଥିଲା। ଓକେ, ଆଜି କଥା କହୁଛି, କେବଳ ଆଜି ହିଁ ଆସିଥିଲା ମ୍ୟାଥର, ନହେଲେ ଆଗରୁ ସବୁ ସେମ୍ ଲେବୁଲ୍ରେ ଥିଲା। ଆଜି ଟିକେ ଲେବୁଲ୍ ଟିକେ ମ୍ୟାଥମେଟିକ୍ସରେ ଟିକେ ହାଇ ରଖିଥିଲା, ଟଫ୍ ଲେବୁଲ୍ ରଖିଥିଲା। ଓକେ, ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟରେ, ନହେଲେ ଆଜ୍ ୟୁଜୁଆଲ୍ ଆରାଉଣ୍ଡ 40 କ୍ୱେଶ୍ଚିନ୍ସ ଯେମିତି ଆଗରୁ ଯେମିତି ପଡ଼ୁଥିଲା ସେମିତି ପଡ଼ୁଥିଲା। ଓକେ, ଇଜି ଥିଲା କିନ୍ତୁ କାଲକୁଲେଟିଭ୍। ଓକେ, କିନ୍ତୁ ଆଉ ଯେଉଁ 10 କ୍ୱେଶ୍ଚିନ୍ ହେଲା, ଏଇଟା ଟଫ୍ ଲେବୁଲ୍ ଥିଲା ଟିକେ, ତାକୁ ଟିକେ କରିବାକୁ ପିଲାମାନେ ଆଜି ଟିକେ ହଡ଼ବଡ଼ ହେଇଯାଇଛନ୍ତି ମ୍ୟାଥମେଟିକ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦିନଟା। ରିଜନିଂ ସେମ୍, କିଛି ଚେଞ୍ଜେସ୍ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍। ତ ପିଲାମାନେ କହୁଛନ୍ତି ଇଜି ଆସୁଛି ବୋଲି। ଓକେ, ତ କରି ହେଉଛି, କିଛି ଅସୁବିଧା ନାହିଁ। Okay, then come to paper 2. Paper 2 ଆପଣଙ୍କର ଇଂଲିଶ କିଛି ଡିସ୍କସନ୍ କରିବା ନାହିଁ, ତାର ସେଇ ଗୋଟିଏ ଫର୍ମାଟ୍ ରଖିଛି, active voice, passive voice, direct speech, indirect speech, prepositions, okay, passage ଏବଂ ଆର୍ଟିକଲ୍ସ ସେମ୍ ତାର ରଖିଛି। ଦେନ୍ କମ୍ ଟୁ ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, ଆଜି ପ୍ରତିଶବ୍ଦ ବିପରୀତ ଶବ୍ଦ ବହୁତ କାଳେ ପକେଇଛି। ଓକେ, ପ୍ରତିଶବ୍ଦରେ ଆପଣଙ୍କ ପଡ଼ିଥିଲା ମୟୂର, ମୟୂର ହଉ, ପକ୍ଷୀ ହଉ, ପକ୍ଷୀ ଅଲରେଡ଼ି ପଡ଼ିଥିଲା ଥରେ। ଓକେ, ଅବ୍ୟୟ ପଦରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ଅବ୍ୟୟ ପଦ, ବିଭକ୍ତିରୁ ତ ସବୁବେଳେ ପଡ଼ି ପଡ଼ି ଆସୁଛି ବିଭକ୍ତି। ଓକେ, ଦେନ୍ ବିପରୀତ ଶବ୍ଦ ବହୁତ ପଡ଼ିଥିଲା ଆପଣଙ୍କର ରୋଗୀ, ରୋଗୀର ବିପରୀତ ଶବ୍ଦ। ଓକେ, ଦେନ୍ ଶୁଦ୍ଧ ଅଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ ସବୁବେଳେ ପଡ଼ି ପଡ଼ି ଆସୁଛି, 2-3 ଦିନ ହେବ ଶୁଦ୍ଧ ଅଶୁଦ୍ଧ ପଡ଼ିକିରି ଆସୁଛି। ଆକୁ ଟିକେ ଦେଖିକି ଯିବେ ଆଗକୁ, ମାନେ କାଲି ଯାହାର ଏକ୍ଜାମ୍ ଅଛି। Okay, then come to computer. Computer ମୁଁ କହି ଆସୁଛି, ଏଥିରେ ତାର ଲେବୁଲ୍ ଠିକ୍ ରଖିଛି, ପୁରା ଆରମ୍ଭରୁ ସେ ଯାଏଁ ସେମିତି ଠିକ୍ ରଖି ଆସିଛି। ମଡରେଟ୍ ରଖୁଛି କିଛି କ୍ୱେଶ୍ଚିନ୍, ଆଉ କିଛି କ୍ୱେଶ୍ଚିନ୍ ଟଫ୍ ରଖି ଆସୁଛି, ମାନେ 8-10ଟା କ୍ୱେଶ୍ଚିନ୍ ଟଫ୍ ରଖି ଆସୁଛି, ପୁରା ଆରମ୍ଭରୁ ଏ ଯାଏଁ ସେମିତି ହିଁ କରି କରି ଆସୁଛି। ଓକେ, ତ ଯେତିକି ଆସୁଛି କମ୍ପ୍ୟୁଟର ସେତିକି ହିଁ କରିକି ଆସନ୍ତୁ। ଓକେ, କ'ଣ ସବୁ କ୍ୱେଶ୍ଚିନ୍ ଥିଲା କମ୍ପ୍ୟୁଟରରେ ଆପଣଙ୍କର? କମ୍ପ୍ୟୁଟର କ'ଣ ଥିଲା ଆପଣଙ୍କର? ଏକ୍ସେଲର ହୋମ୍ ପେଜ୍। ଓକେ, ଏକ୍ସେଲର ହୋମ୍ ପେଜ୍କୁ ଯିବା ପାଇଁ ସର୍ଟକଟ୍ କି କ'ଣ ଥିଲା? ଓକେ, ଦେନ୍ କେଉଁଟା ଆଦରୁ ଅପରେଟିଂ ସିଷ୍ଟମ୍ ନୁହଁ, କ୍ୱେଶ୍ଚିନ୍ ଥିଲା କେଉଁଟା ଆଦରୁ ଅପରେଟିଂ ସିଷ୍ଟମ୍ ନୁହଁ। ଦେନ୍ 1024 GB, 1024 GBଟା ତାର ଭ୍ୟାଲୁ କେତେ? ଏବଂ ଆଉ କ'ଣ ଥିଲା? ଇ କମର୍ସ, ଇ କମର୍ସ ଆଦରୁ କେଉଁଟା, ଯଦି ଫ୍ଲିପକାର୍ଟ, ଆମାଜନ୍ କ'ଣ ତା ଦେହରେ ଅପସନ୍ ଥିବ ସେଇଟାକୁ ଫାଇଣ୍ଡ ଆଉଟ୍ କରିବେ। ଓକେ, ଦେନ୍ ଯଦି ମେଲ୍ ପଠାଇଲା ବେଳେ ଯଦି ଯେଉଁ ଅନସେଣ୍ଡ ମେଲ୍ ଗୁଡ଼ା ରହୁଛି ସେଇଟା କେଉଁଠି ଷ୍ଟୋର୍ ହେଇକି ରହୁଛି, ଅନସେଣ୍ଡ ମେଲ୍ ଗୁଡ଼ା କେଉଁଠି ଷ୍ଟୋର୍ ହେଇକିରି ରହୁଛି। ଓକେ, ଦେନ୍ .gov ଇଏ କେଉଁ ଅର୍ଗାନାଇଜେସନ୍କୁ ସୂଚଉଛି, .gov। ତ ଇଏ ଥିଲା computer questions. Now come to GK session. So GK କ'ଣ ପଡ଼ିଥିଲା ଦେଖନ୍ତୁ, ଏ ସବୁ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଯେଉଁଗୁଡ଼ା ସବୁ ମାନେ ଆଗରୁ ପଢ଼ି ଆସିଛି ତାରି ରିଲେଟେଡ଼ କୋଶ୍ଚିନ୍ସ ଏବଂ ସିମିଲାର କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। Gonasika hills, Gonasika hills originate from, ବହୁତ ବାର ଏଟାକୁ ଆମେ ଡିସ୍କସ୍ କରିସାରିଛେ, ଯେଉଁଟାକି ରିଭର ବୈତରଣୀ। ଗୋନାସିକା ହିଲ୍ସ ଆପଣଙ୍କ କେଉଁଠି ଅଛି ନା କେଉଁଝରରେ ଅଛି, କେଉଁଝର। ଏଇଟା ହେଉଛି ଗୋଟେ ଆପଣଙ୍କର ଟୁରିଷ୍ଟ ପ୍ଲେସ୍, ଆ ବିଷୟରେ ଆମେ ଅଲରେଡ଼ି ପଢ଼ିଛେ। ଓକେ, ଗୋନାସିକା ହିଲ୍ସ, ରିଭର ବୈତରଣୀ। ବୁଢ଼ାବଳଙ୍ଗ, ଶିମିଳିପାଳ ହିଲ୍ସ, ଏ ଦୁଇଟା କ୍ୱେଶ୍ଚିନ୍ ବହୁତ ବାର ପଡ଼ିଗଲାଣି ଏଇ CGLରେ। ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି NRI day, NRI Day. NRI Day କେବେ ପାଳନ କରାଯାଏ ନା ଜାନୁଆରୀ 9। କାହିଁକି ପାଳନ କରାଯାଏ ନା ମହାତ୍ମା ଗାନ୍ଧୀ ଆସିଥିଲେ ସାଉଥ ଆଫ୍ରିକାରୁ ଜାନୁଆରୀ 9ରେ ଇଣ୍ଡିଆକୁ, ତ ସେଥିପାଇଁ ଜାନୁଆରୀ 9କୁ ଆମର NRI day ରୂପେ ପାଳନ କରାଯାଉଛି। 1915 ମନେ ରଖିଥାନ୍ତୁ। First Bharat Ratna award won by, ଯାହା ଅପସନ୍ ଦେଇଥିଲା ତ ସି ରାଜଗୋପାଳଚାରୀ, 1950ରେ ଦିଆହେଇଥିଲା ଫାଷ୍ଟ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ। Okay, then CV Raman. CV Raman Nobel Prize କେବେ ପାଇଥିଲେ? 1930। ଓକେ, ରମନ ଇଫେକ୍ଟ ଯେଉଁଟାକି ସ୍କାଟରିଂ ଉପରେ 1930ରେ। ଏବେ କୋଶ୍ଚିନ୍ ଆସିଛି ଅଲରେଡ଼ି ରମନ ଇଫେକ୍ଟ। ତ ଲାଷ୍ଟ ଟାଇମ୍ ପାଇଁ କିଏ ପାଇଛନ୍ତି? ଲାଷ୍ଟ ଟାଇମ୍ ପାଇଁ 2019ରେ ପାଇଛନ୍ତି। ତାପରେ ଆଉ ଦିଆଯାଇନି ଭାରତ ରତ୍ନ, highest civilian award of India Bharat Ratna. ତିନି ଜଣ ପାଇଥିଲେ, କିଏ କିଏ? ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ଇଏ ଅଲରେଡ଼ି ଡିସ୍କସ୍ ମୁଁ କରିଛି। ଓକେ, ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ, ନାନାଜୀ ଦେଶମୁଖ, ଭୂପେନ ହାଜାରିକା। ଭୂପେନ ହାଜାରିକା ଇଏ ଇମ୍ପୋର୍ଟାଣ୍ଟ। ଭୂପେନ ହାଜାରିକା ଜଣେ ମ୍ୟୁଜିସିଆନ୍ ଆସାମର। Diesel engine invented by Rudolf Diesel, ତାଙ୍କ ନାଁ ଅନୁସାରେ ହେଇଥିଲା। UNEP headquarter, ଆଜି ଆମେ କହିଥିଲେ ଯେଉଁଟା ଆପଣଙ୍କର ଜୁନ୍ 5ରେ ଏନଭାରମେଣ୍ଟ ଡେ ପାଳନ କରାହେଉଛି, ଜୁନ୍ 5। ତ ମୁଁ ସେତିକିବେଳେ କହିଥିଲି UNEP, United Nation Environment Programme headquarter କେଉଁଠି? ନାଇରୋବି। ତ ଆଜି ଆସିଛି, ଦେଖନ୍ତୁ କେତେ ସବୁ ଡିସ୍କସ୍ ହେଇଛି ଏଗୁଡ଼ା ସବୁ। କେନିଆର କ୍ୟାପିଟାଲ ଯେଉଁଠି ଅଛି ଆପଣଙ୍କର UNEPର ହେଡ଼କ୍ୱାର୍ଟର। ଓକେ, ହେଡ଼କ୍ୱାର୍ଟର ଦେଖିଦେଇ ଯାଆନ୍ତୁ, ଭିଡ଼ିଓ ଅଛି। India wins freedom, Abul Kalam Azad. Okay, Abul Kalam Azad, first education minister. Constitutional bill finally approved by, constitutional bill ଯିଏକି ଫାଇନାଲି ଆପ୍ରୁଭ୍ କରିବେ, ଏଇଟା ଫାଷ୍ଟ ପାର୍ଲାମେଣ୍ଟରେ ଏଟାକୁ ପାସ୍ କରାଯିବ ବୋଥ୍ ହାଉସେସ୍ରେ, ତାପରେ ଏଟାକୁ ପ୍ରେସିଡେଣ୍ଟ ଆସେଣ୍ଟ କଲେ ହିଁ ଯାଇକି ବିଲ୍ ଆକ୍ଟଟା ପାସ୍ ହେବ। ଓକେ, ନୋବେଲ ପିସ୍ ପ୍ରାଇଜ୍ ଦେଖନ୍ତୁ, ଏଇଟାକୁ ମୁଁ ଡିସ୍କସ୍ କରିଛି ସକାଳେ କିମ୍ବା କାଲି ଡିସ୍କସ୍ କରିଥିଲି ଯେ ଆପଣଙ୍କର ଯେଉଁ ଛଅଟା କାଟାଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଉଛି, ପାଞ୍ଚଟାରେ ଆପଣଙ୍କର ଦିଆଯିବ ସ୍ୱିଡେନର ଷ୍ଟକହୋମ୍, ଗୋଟିଏ ପିସ୍ ପ୍ରାଇଜ୍ଟା ଦିଆଯାଏ ନରୱେର ଓସ୍ଲୋ। ଏଟାକୁ ମୁଁ ଡିସ୍କସ୍ କରିଥିଲି, ଆଜି କୋଶ୍ଚିନ୍ ଆସିଗଲା ଏଇଟା। Father of modern periodic table, ଏଇଟା ମେଣ୍ଡଲିଭ, ଏଇଟା ଜାଣିଥିବେ, ବହୁତ ସହଜ। ହାଇଲି ରିଆକ୍ଟିଭ୍ ଏଲିମେଣ୍ଟ, ସେଥିରେ ଅପସନ୍ ଯାହା ଦେଇଥିଲା ଅପସନ୍ ଅନୁସାରେ potassium. Okay, K. Hit and run case to increase compensation, which ministry? କେଉଁ ମିନିଷ୍ଟ୍ରି ୟାକୁ ଜାରି କରିଛି ଯେ ଯେଉଁ ହିଟ୍ ଆଣ୍ଡ ରନ୍ କେସ୍, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତ ତାଙ୍କର ଯେଉଁ ଭିକ୍ଟିମ୍ ମାନଙ୍କର ପରିବାରକୁ କମ୍ପେନସେସନ୍ ଦିଆଯିବ? Okay, Road Transport and Highways Ministry. ପରମ ଦେଖନ୍ତୁ, ପରମ ଇଜ୍ କ'ଣ? ଆମର ଯେଉଁ ପରମ ସିରିଜ୍ ରହୁଛି ସୁପର କମ୍ପ୍ୟୁଟର, ପରମ ହେଉଛି ସୁପର କମ୍ପ୍ୟୁଟର ନା ଆମର ଇଣ୍ଡିଆର ଏଇଟା। ଓକେ, ଯଦି ଏବେ ପଚାରିବେ ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କିଏ ଆମର ନା ଫ୍ରଣ୍ଟିୟର, ୟୁଏସ୍ର ଫ୍ରଣ୍ଟିୟର। ଫୁଗାକୁ ଥିଲା ଜାପାନ, ତାକୁ କାଟିଲା କିଏ? ଫ୍ରଣ୍ଟିୟର, ଏଇଟା ହେଉଛି ୟୁଏସ୍ର। ଓକେ, ଇଣ୍ଡିଆର କିଏ ନା ପରମ ସିଦ୍ଧି AI, ପରମ ସିଦ୍ଧି AI, ଏଇଟା ହେଉଛି ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର। ୱାର୍ଲଡ ରହୁଛି ଫ୍ରଣ୍ଟିୟର ୟୁଏସ୍ର। Floating restaurant open in Odisha କେଉଁଠି ନା ମହାନଦୀ ରିଭର କଟକରେ ଏଇଟା ଖୋଲିଛି। Red Cross Day celebrated on the birthday of Henry Dunant. Red Cross May 8 celebrate କରାଯାଏ, ମନେ ରଖିଥାନ୍ତୁ। ରେଡ୍ କ୍ରସ୍ ହେଉଛି ହାଇଏଷ୍ଟ ଟାଇମ୍ ପାଇଁ ନୋବେଲ ପ୍ରାଇଜ୍ ପାଇଛି। ମେ 8 ରେ ରେଡ୍ କ୍ରସ୍ ଡେ ପାଳନ କରାଯାଏ, 3 ଟାଇମ୍ସ ନୋବେଲ ପ୍ରାଇଜ୍ ପାଇଛି। Okay, Red Cross. India position in Commonwealth Games. Commonwealth Games ଆମେ ବହୁତ ବାର ଡିସ୍କସ୍ କରିସାରିଛି, କହିଛି ମଧ୍ୟ ଯେ କମନୱେଲ୍ଥ ଗେମ୍ସରେ ତାର ପୋଜିସନ୍ କେତେ? 4। ଓକେ, ଟୋଟାଲ ମେଡାଲ 61। ଏବଂ ଆର ମାସ୍କଟ୍ କ'ଣ ଥିଲା? ପେରି ଦ ବୁଲ୍ସ। ଓକେ, ଦେଖିକି ଯାଆନ୍ତୁ କେଉଁଠି ହେଇଛି, ବର୍ମିଂହାମ ୟୁକେର। ସେକେଣ୍ଡ INC president, ସକାଳେ ମୁଁ ଡିସ୍କସ୍ କରିଥିଲି ଯେ INC president କାହା ଟାଇମ୍ରେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏ ଓ ହ୍ୟୁମ୍। କେବେ କରିଥିଲେ? 1885ରେ। ଓକେ, କିଏ ଥିଲେ ଭାଇସରୟ? Lord Dufferin, Lord Dufferin. Okay, so କେତେ ଜଣ ଡେଲିଗେଟ୍ ଥିଲେ? 72 ଡେଲିଗେଟ୍ସ ଥିଲେ। କେଉଁଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ଯେଉଁଟାକି ବମ୍ବେରେ ହେଇଥିଲା। ଓକେ, ସୋ ଫାଷ୍ଟ ଥିଲେ କିଏ? ଫାଷ୍ଟ କିଏ ଥିଲେ ନା WC Banerjee. Okay, second ଥିଲେ କିଏ? ଆମର ଦାଦାଭାଇ ନାରୋଜି। ତ ଫାଷ୍ଟ ଯଦି ମହିଳା ପଚାରେ ଆନି ବେସାନ୍ତ, ଇଣ୍ଡିଆନ୍ ପଚାରିଲେ ଆପଣଙ୍କର ସରୋଜିନୀ ନାଇଡୁ, ଥାର୍ଡ଼ ପଚାରିଲେ ଲେନି ସେନଗୁପ୍ତା 1933। ADB full form Asian Development Bank, headquarter କେଉଁଠି?
ଏଇଟା ବି ଆମେ ଅଲରେଡ଼ି ଡିସ୍କସ୍ କରିଛେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କଥା, ଯେଉଁଟାକି ମାନିଲା, ଫିଲିପାଇନ୍ସର ମାନିଲା। Okay, Asian Development Bank, ADB। Odisha forest type, କେଉଁ ଟାଇପ୍ର ଫରେଷ୍ଟ ଓଡ଼ିଶାରେ ଦେଖାଯାଏ? ଏଇଟା ଦେଖାଯାଏ tropical moist deciduous forest. Okay, so ଓଡ଼ିଶାରେ ଯଦି ପଚାରେ କେତେ ପରସେଣ୍ଟ ଫରେଷ୍ଟ ଅଛି, 33.5 percentage forest ଓଡ଼ିଶାରେ। ଓକେ, ସବୁଠୁ ଅଧିକ କେଉଁଠି ଅଛି? କନ୍ଧମାଳ। କନ୍ଧମାଳରେ ସବୁଠୁ ଅଧିକ ଫରେଷ୍ଟ। ଲୁଣି ସଏଲ୍, ଯେଉଁ ଲୁଣି ସଏଲ୍ ଯେଉଁ ଫରେଷ୍ଟ ଦେଖାଯାଏ, କ'ଣ କେଉଁ ଫରେଷ୍ଟ ଦେଖାଯାଏ? ମ୍ୟାନଗ୍ରୋଭ ଫରେଷ୍ଟ ଦେଖାଯାଏ। Indo Aryan language, Indo Aryan language କେଉଁଟା? ଯେଉଁଟାକି ନର୍ଦର୍ନ ଇଣ୍ଡିଆରେ ରହିଲା ଇଣ୍ଡୋ ଆରିଆନ୍। ଦ୍ରାବିଡ଼ିଆନ୍ ମାନେ ରହିଲେ କେଉଁଠି? ଯେତେବେଳେ ଇଣ୍ଡୋ ଆରିଆନ୍ ମାନେ ଆସିଲେ, ଦ୍ରାବିଡ଼ିଆନ୍ ମାନଙ୍କୁ ହଟେଇ ଦେଲେ, ସାଉଥ ଇଣ୍ଡିଆକୁ ପଠେଇଦେଲେ। ତ ସାଉଥ ଇଣ୍ଡିଆନରେ ରହିଲେ ଦ୍ରାବିଡ଼ିଆନ୍। ତ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ କେଉଁଟା ନା ବେଙ୍ଗଲୀ। ତ ଯାହା ଅପସନ୍ ଥିଲା ସେଇଟା ହେଉଛି ଆପଣଙ୍କର ବେଙ୍ଗଲୀ, କାରଣ ଏମାନେ ନର୍ଦର୍ନ ଇଣ୍ଡିଆରେ ଯେଉଁ ରହିଲେ। ଓକେ, ତ ନର୍ଦର୍ନ ଇଣ୍ଡିଆରେ ଯେଉଁମାନେ ରହିଲେ, ତ ନର୍ଦର୍ନ ପାର୍ଟରେ ଯେଉଁମାନେ ରହିଲେ ସେମାନେ ହେଲେ କ'ଣ? ଇଣ୍ଡୋ ଆରିଆନ୍। ସାଉଥର୍ନ ଯେଉଁ ସାଇଡ଼୍ରେ ରହିଲେ ଯେଉଁମାନେ, ସେମାନେ ହେଉଛନ୍ତି ଦ୍ରାବିଡ଼ିଆନ୍। ଇଣ୍ଡୋ ଆରିଆନ୍, ଏପଟେ ରହିଲେ ଦ୍ରାବିଡ଼ିଆନ୍। ଟ୍ରିବ୍ୟୁନାଲ ଏଷ୍ଟାବ୍ଲିଶଡ ବାଇ, ଟ୍ରିବ୍ୟୁନାଲ କିଏ ଗଠନ କରେ, ଏଷ୍ଟାବ୍ଲିଶ କରେ? ପାର୍ଲାମେଣ୍ଟ। ତାକୁ ଆପଏଣ୍ଟମେଣ୍ଟ ଦେବେ ଚିଫ୍ ଜଷ୍ଟିସ୍। କାହା ଅନୁମତିରେ? ପ୍ରେସିଡେଣ୍ଟଙ୍କର ଅନୁମତିରେ। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି କେଉଁଠୁ ଆସିଛି? ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିଲା। ବହୁତ ସହଜ ଜିନିଷଟା। Longest tributary of Godavari river, Trimbakeshwar. Godavari river କେଉଁଠୁ ଅରିଜିନେଟ୍ ହେଇଛି? ତ୍ରିମ୍ବକେଶ୍ୱର, ମହାରାଷ୍ଟ୍ରରୁ। ତ ତାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ? ପ୍ରାଣହିତା। ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ କ'ଣ ତଫାତ ଦେଖନ୍ତୁ, ପିଲାମାନଙ୍କ ଭିତରେ ବହୁତ କନଫ୍ୟୁଜନ୍ ଥାଏ, ଟ୍ରିବ୍ୟୁଟାରୀ କ'ଣ, ଡିଷ୍ଟ୍ରିବ୍ୟୁଟାରୀ କ'ଣ। ଦେଖନ୍ତୁ, ଇଏ ହେଲା ଗୋଟେ ରିଭର। ତ ରିଭରକୁ ଆଉ ଗୋଟେ ରିଭର ଯେତେବେଳେ ଆସି ଜଏଣ୍ଟ କରୁଛି, that is the tributary. ତ ଇଏ ହେଲେ ତାର ସବୁ ଟ୍ରିବ୍ୟୁଟାରୀ। କିନ୍ତୁ ଇଏ ନଦୀ ଯେତେବେଳେ ଆସିକି କେଉଁଠି ମହାସାଗରରେ ମିଶୁଛି ବା କେଉଁଠି ପଡ଼ୁଛି, ସିଏ ଯେତେବେଳେ ନଈକୁ ବିଛେଇ ହେଇକିରି ପଡ଼ୁଛି, ତ that is distributary. Okay, ମାନେ ସେଇ ନଈରୁ ଯେଉଁ ନଈ ବାହାରିଲା ଡିଷ୍ଟ୍ରିବ୍ୟୁଟାରୀ, କିନ୍ତୁ ସେ ନଈ ସାଙ୍ଗରେ ଆଉ ଯିଏ ନଈ ମିଶିଲା, that is tributary. South India flowing river, South ଇଣ୍ଡିଆର ଅପସନ୍ ଜାଣିଥିବେ ଯଦି, କୃଷ୍ଣା ତ ଜଣା ପଡ଼ିଯାଉଛି, କୃଷ୍ଣା river. FIFA Under 17 World Cup already ଆମେ ଡିସ୍କସ୍ କରିଛେ, କେଉଁଠି ହେଉଛି? ଆମ ଓଡ଼ିଶାରେ ହେଉଛି, ଗୋଆରେ ହେଉଛି, ମୁମ୍ବାଇରେ ହେଉଛି। ତିନିଟା ଷ୍ଟେଟ୍ ହେଉଛି ଓଡ଼ିଶା, ଗୋଆ, ମୁମ୍ବାଇ। ଓକେ, ଆଉ ଆର ଆମେ କହିଥିଲେ ମାସ୍କଟ୍ କ'ଣ? ଇଭା। ଇଭା ହେଉଛି କ'ଣ ଗୋଟେ ନା ଲାୟନେସ୍, ସିଂହୀ। କାହାକୁ ରିପ୍ରେଜେଣ୍ଟ କରୁଛି ନା ନାରୀ ଶକ୍ତି। Okay, women empowerment. First chess grand master ସକାଳେ ଡିସ୍କସ୍ କରିଥିଲେ, ଯିଏକି ଫାଷ୍ଟ ପର୍ସନ୍ ଯିଏକି ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଥିଲେ, ତ ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ। ବାଇଲ୍ ଜୁସ୍, ବାଇଲ୍ ଜୁସ୍ କେଉଁଠି ସିକ୍ରେଟ୍ ହୁଏ? ଆପଣଙ୍କର ଲିଭରରେ ସିକ୍ରେଟ୍ ହୁଏ ବାଇଲ୍ ଜୁସ୍, ଲିଭରରେ। ତ ସେ କ'ଣ ଡାଇଜେଷ୍ଟ କରେ? ଆପଣଙ୍କର ଫ୍ୟାଟ୍କୁ ଡାଇଜେଷ୍ଟ କରେ। ମ୍ୟୁଚୁଆଲିଜିମ୍, ମ୍ୟୁଚୁଆଲିଜିମ୍ କ'ଣ? ଗୋଟେ ଦୁଇଟା ସ୍ପେସିସେସ୍, ଦୁଇ ଜଣ species work together where each gets benefited. ଦୁଇ ଜଣ ଯାକ ବେନିଫିଟେଡ଼ ହେବେ ମିଶିକିରି ଯେଉଁ କାମ କରନ୍ତି। ତ ସେଇଟା କ'ଣ ଠିକ୍ ସେ କୋଶ୍ଚିନ୍ ଜଣାଥିଲା, ତ ମ୍ୟୁଚୁଆଲିଜିମ୍ ଉପରେ କୋଶ୍ଚିନ୍ ଥିଲା। That is called what? Mutualism. Ashtadhyayi, Ashtadhyayi କିଏ ଲେଖିଥିଲେ? ପାଣିନି। ଆଉ ବହୁତ ସହଜ ଜିନିଷଟା। Oldest stock exchange, oldest stock exchange ହେଉଛି BSE, Bombay Stock Exchange, ଯେଉଁଟାକି 1875ରେ ହେଇଥିଲା। ଓକେ, ଆମର ଇଣ୍ଡିଆର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ କି? NSE, National Stock Exchange. Okay, ଯଦି ଓଲ୍ଡେଷ୍ଟ ପଚାରିଲା, ଏଇଟା ହେଲା ବିଏସ୍ଇ। ଏଥିରେ କେତେଟା ରହୁଛନ୍ତି କମ୍ପାନୀ ବିଏସ୍ଇରେ? ବିଏସ୍ଇରେ ରହୁଛନ୍ତି 30। ଓକେ, ଯଦି ନିଫ୍ଟିରେ ପଚାରେ, ନିଫ୍ଟିରେ ରହୁଛନ୍ତି 50, ନିଫ୍ଟି 50, ଏମିତି ମନେ ରଖନ୍ତୁ। ବିଏସ୍ଇରେ ରହୁଛନ୍ତି 30 କମ୍ପାନିଜ୍, ମନେ ରହିଲା। ଯଦି ପଚାରେ ଆମର ସବୁଠୁ ଓଲ୍ଡେଷ୍ଟ ହେଲା ବିଏସ୍ଇ, ଯଦି ପଚାରେ ବିଗେଷ୍ଟ ଆମର ହେଲା ଏନ୍ଏସ୍ଇ। ଯଦି ୱାର୍ଲଡର ବିଗେଷ୍ଟ ପଚାରେ, ସେଟା ହେଉଛି New York Stock Exchange, New York, okay, stock exchange ସବୁଠୁ ୱାର୍ଲଡର ବଡ଼ ଷ୍ଟକ୍ ଏକ୍ସଚେଞ୍ଜ। ସୋ ଏ ଥିଲା ଆଜିର ଆନାଲିସିସ୍ ସେକେଣ୍ଡ ସିଫ୍ଟର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.